Hello students, welcome back to OD Classes. ତ ଆଜି ଆମେ ଦେଖିବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ବୁଝିହେଲା? ତ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଅଛି, ଯେଉଁମାନେ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିନିଅ, ସମସ୍ତମାନଙ୍କୁ ସମସ୍ତେ କ'ଣ ସେୟାର କରିନିଅ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅ। ଷ୍ଟାର୍ଟ କରିବା ଆଜି ଭିଡ଼ିଓ। ତ ଓଡ଼ିଆର ଏଇଟା ଏକ୍ଜାମ୍ ପ୍ୟାଟର୍ନ, ବୁଝିହେଲା? ତ କ'ଣ ରହିଛି ଦେଖିବା। Exam pattern of question with distribution of mark for class IXX summative assignment 2 2022-23, ମାନେ SA 2ର ଏକ୍ଜାମ୍ ପ୍ୟାଟର୍ନ କ'ଣ ଅଛି ଦେଖିବା। ଏ ଭିଡ଼ିଓରେ ଆମେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଦେଖିବା, ଅନ୍ୟ ଭିଡ଼ିଓରେ ଅନ୍ୟର ଦେଖିବା, ବୁଝିହେଲା? ଫୁଲ୍ ମାର୍କ ହେଉଛି 80ର, 50 ମାର୍କ MCQ, ଆଉ ସବଜେକ୍ଟିଭ 30 ମାର୍କ ଜାଣିଥିବ। 50 ମାର୍କରେ ଥିବ, 50ଟି କ୍ୱେଶ୍ଚନ୍ ଥିବ। 1 ନମ୍ବରରେ ଥିବ ଚାରିଟି ଅପସନ୍, ଅପସନ୍ ଚାରିଟି ଥିବ, ବୁଝିହେଲା? ଯେକୌଣସି ରାଇଟ୍ ଚିହ୍ନ, ସେଟା ରାଇଟ୍ ଚିହ୍ନ ମାରିବ। ଆଉ ସବଜେକ୍ଟିଭ ପେପରରେ ତୁମର ତିନିଟି ଦୀର୍ଘ ଉତ୍ତର ମୂଳ, ମାନେ 3 ନମ୍ବର ଯାଇଥିବ 30 ମାର୍କର, ବୁଝିହେଲା? ତ ଦେଖିବା, ନମ୍ବର 1ରେ ଆସିବ ବିକଳ୍ପ ପ୍ରଶ୍ନର ରହିବ ଗଦ୍ୟ ବିଭାଗରୁ, ମାନେ ଏ ଥିବ ଆଉ ବି ଗଦ୍ୟ, ଦୁଇଟି ଯାକ ଗଦ୍ୟରେ ଥିବ, ବୁଝିହେଲା? ଏଟା ବି ଗଦ୍ୟରେ ଥିବ। ଅର୍ ଥିବ, ଯେକୌଣସି ଗୋଟେ କରିବ, 5 ମାର୍କ ମିଳିବ। କେଉଁ କେଉଁ ପାଠରୁ ଆସିବ ତୁମର? କେଉଁ କେଉଁ ପାଠରୁ? ମାତୃଭାଷା ଲୋକ ଶିକ୍ଷାରୁ ଆଉ ନରେନ୍ଦ୍ର ବିବେକାନନ୍ଦରୁ ଆସିବ, ବୁଝିହେଲା? ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଅର୍ ଦେଇଥିବ ଏରେ, ଯେକୌଣସି ଗୋଟେ କରିବ, 5 ମାର୍କ ମିଳିବ, ବୁଝିହେଲା? ତାପରେ ବିରେ ଅଛି ବିକଳ୍ପ ପ୍ରଶ୍ନ ପଦ୍ୟ ବିଭାଗରୁ ରହିବ। ପଦ୍ୟରେ କେଉଁ କେଉଁଟା ଗୋଟେ ଦେଇଥିବ ପଦ୍ୟରେ, ବି ନମ୍ବରରେ ଥିବ ପଦ୍ୟର କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍। ତାପରେ ଦେଇଥିବ ପଦ୍ୟର କେଉଁଟା, ମଙ୍ଗଳ ଉଷା ଆଉ ଜଗବନ୍ଧୁ ନହରରୁ ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଆସିବ, ସେଟାରେ 5 ମାର୍କ, ବୁଝିହେଲା? ତାପରେ 2 ନମ୍ବର ଅଛି ପତ୍ର ଲିଖନ। ପତ୍ର ଲିଖନ ବି ତୁମର ଦୁଇଟି ଥିବ ଏରେ, ଆଉ ବିରେ ଥିବ ଦରଖାସ୍ତ, ବୁଝିହେଲା? ଏରେ ପତ୍ର ଲିଖନ ରହିବ ଆଉ ବିରେ ଦରଖାସ୍ତ, ଦୁଇ ଦୁଇଟି ଥିବ, ଯେକୌଣସି କରିବ 5 ମାର୍କ, 5 5 10, ତ 20 ମାର୍କ ସରିଯାଇଛି। ତାପରେ ଦେଖିବା 3 ନମ୍ବର। ତାପରେ ନମ୍ବର 3ରେ ରହିବ ଅନୁଚ୍ଛେଦ ସଂକ୍ଷିପ୍ତ ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। ଅନୁଚ୍ଛେଦ ଆସିବ, ଅନୁଚ୍ଛେଦରୁ ଆସିବ ତୁମର କେତେ ମାର୍କ? 5 ମାର୍କ ଆସିବ ଅନୁଚ୍ଛେଦ। ହଁ, ଅନୁଚ୍ଛେଦ ଦୁଇଟି ଥିବ, ବୁଝିହେଲା? ଯେକୌଣସି ଗୋଟେ କରିବ, 5 ମାର୍କ। ଆଉ ସରଳାର୍ଥ ରହିବ, ଏଟା ଏରେ ରହିବ, ଏଟା ବିରେ। ସରଳାର୍ଥ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ, ମାନେ ତୁମର କେଉଁଟା ଅପସନ୍ ବିରେ ଥିବ ସରଳାର୍ଥ। କେଉଁ କେଉଁ ପାଠରୁ ଆସିବ ସରଳାର୍ଥ? ଗଦ୍ୟ ବିଭାଗରୁ ଆସିବ, ମାତୃଭାଷା ଓ ଲୋକ ଶିକ୍ଷାରୁ ଆଉ ନରେନ୍ଦ୍ର ବିବେକାନନ୍ଦରୁ ଆସିବ। ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଆସିବ, ନାଇଁ, ସରଳାର୍ଥ ଆସିବ ଦୁଇଟି, ଯେକୌଣସି ଗୋଟେ କରିବ, 5 ମାର୍କ। ଆଉ ସରଳାର୍ଥ ପଦ୍ୟରୁ, ପଦ୍ୟରେ କେଉଁଟା ତୁମର ଜଗବନ୍ଧୁ ନହର ଆଉ ମଙ୍ଗଳ ବିଳାସରୁ ଆସିବ ସରଳାର୍ଥ, ବୁଝିହେଲା? ତ ଭିଡ଼ିଓ ଏତିକି ଥିଲା। ଯଦି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ସମସ୍ତେ, ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅ, ଆଉ ସାଙ୍ଗସାଥିମାନଙ୍କୁ ତୁମର ସେୟାର କରିନିଅ, କାହିଁକି ସେମାନେ ବି ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ଜାଣିପାରିବେ। ତ ଭିଡ଼ିଓ ଦେଇଥିଲା, ରଖୁଛି। ଜୟ ଜଗନ୍ନାଥ।